ଅନୁଗୁଳ ଲାଇଟେକ୍ସ ଛକ କ୍ରେ ସେଣ୍ଟର କନଭେନସନ ସଭାଗୃହ ପରିସରରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଅନୁଗୁଳ ଜିଲ୍ଲାର ବାର୍ଷିକ ସମ୍ମିଳନୀରେ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା କମଳା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଭି ସ୍ୱାଇଁ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ବିନୟ ତ୍ରିପାଠୀ, ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ସମ୍ପାଦକ ଅଜୟ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନିରୋଦ ପାଲ ଉପସ୍ଥିତ ଥିଲେ। ଅଜୟ ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ସାଧାରଣ ସମ୍ପାଦିକା ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିନୟ ତ୍ରିପାଠୀଙ୍କ ଉପସ୍ଥିତିରେ ଆଶା କର୍ମୀମାନଙ୍କର ମାର୍ଗଦର୍ଶନ କରିଥିଲେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଭି ସ୍ୱାଇଁ ନୂତନ କମିଟିର ଘୋଷଣା କରିଥିଲେ। ପରିଶେଷରେ ନୂତନ ସଭାପତି ସୌଭାଗିନୀ ସାହୁ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ନୂତନ ସମ୍ପାଦିକା ତେଜଶ୍ରୀ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ।
ଅଜୟ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଅନୁଗୁଳ ଜିଲ୍ଲା। ଭାରତୀୟ ମଜଦୁର ସଂଘର ଏକ ବ୍ୟବସ୍ଥା ଅଛି। ପ୍ରତିବର୍ଷ ଭଳି ମଧ୍ୟ ବାର୍ଷିକ ସମ୍ମିଳନୀ ଆମର ଅନୁଷ୍ଠିତ ହୁଏ। ସେହି ପରିପ୍ରେକ୍ଷୀରେ ଆଜି ଅଲ୍ ଓଡ଼ିଶା ଆଶା କର୍ମୀ ସଂଘ ଅନୁଗୁଳ ଜିଲ୍ଲା ତରଫରୁ ବାର୍ଷିକ ସମ୍ମିଳନୀ ରିକ୍ରିଏସନ୍ କନଭେନସନ୍ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ପାଖାପାଖି ଆମର 500 କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଗାମୀ ଦିନରେ କେମିତି ଆମ ଆଶା କର୍ମୀ ଭଉଣୀମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ସଫଳ ହେବ, ସେହି ପରିପ୍ରେକ୍ଷୀରେ ଆମେ ବି ବୈଠକରେ ବି ନିଷ୍ପତ୍ତି କରିକିରି ଆମର ଭାରତୀୟ ମଜଦୁର ସଂଘର ବ୍ୟବସ୍ଥା ଅନୁସାରେ ଏଠି ଯେଉଁମାନେ କାର୍ଯ୍ୟରତ, ଯେଉଁମାନେ ଆମର ଶ୍ରମିକ, ସେଇମାନଙ୍କୁ ହିଁ ଆମେ ନୂତନ କମିଟିରେ ମାନେ ନାମକରଣ କରିଥାଉ। ସେଥିମଧ୍ୟରୁ ଆମେ ଯାହାକୁ ବି ଦେଇଛୁ, ଏଥିରେ ନୂତନ ସଭାପତି ଭାବରେ ଆମର ସୌଭାଗିନୀ ସାହୁ, ସମ୍ପାଦିକା ଭାବରେ ଆମର ତେଜସ୍ୱରୀ ପ୍ରଧାନ ଏବଂ ଅନ୍ୟାନ୍ୟ ଯେଉଁ ପଦାଧିକାରୀମାନଙ୍କ ନାମ ଦିଆଯାଇଛି, ସେଇଟା ଆମର ଗୋଟେ ବ୍ୟବସ୍ଥା ଅନୁସାରେ କରାଯାଏ ଏବଂ ସେଇ ତରଫରୁ ଆଜି ଅନୁଗୁଳ ଜିଲ୍ଲା ଏକ ସମ୍ମିଳନୀରେ ନାମକରଣ କରାଯାଇଛି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odisha.